ଆମ୍ବ ପକଉଛ ନା?
ହାଏ ସାଙ୍ଗମାନେ, ଆଉ ଆଜି ଆମେ ଯାଉଛୁ ବରାଜୀ ମନ୍ଦିର, ଯେଉଁଟାକି ଆଳିରେ ଅଛି। ତ ଆମେ 2 ଜଣ ବାହାରିଛୁ। ଟାଇମ୍ ହେଲାଣି ଆମ 6ଟା। ତ ଏବେ ବାହାରିଲେ ସନ୍ଧ୍ୟା ହେଇଗଲା, ତ ଆସୁ ଆସୁ ରାତି 7ଟା ହେଇଯିବ। ଯେହେତୁ ଆଗକୁ ଦେଖୁନି। ତ ସାଙ୍ଗମାନେ, ଆଉ ଏଇଟା ହେଲା ବରାଜୀ ମନ୍ଦିର। ଲାଇଟ୍ ମାନଙ୍କୁ ଆ ମା ମା।
ଛାଡ଼।
ତ ସାଙ୍ଗମାନେ, ଆଉ ସେ ଡରି ଯାଇକି ଯାଉନି, କାରଣ କିଏ ଗୋଟା ଶହ ଶହ ହେଉଛି। ତ ମୋତେ ଲାଗୁଛି ଛୋଟ ସାପ ହେଇଥାଇପାରନ୍ତି, ଆଉ ସେ ସେଥିଲାଗି ଯାଉନି ଆଉ ଡରୁଛି। ଆଉ ଯେଉଁ ପଥର ବି ଉଠିଗଲା ନା, ଆସିକି ଖାଲି ଠାକୁର ଦର୍ଶନ କରିକି ଯାଉଛି। ଚାଲ ଯିବା, ଦେଖିବା ଆଗକୁ କ'ଣ। ତ ଫାଇନାଲି ଆଉ ସେ ସାହସ କରିଛି ଆସିବା ପାଇଁ। ତ ଆମେ ଏବେ ଯାଉଛୁ, ପଥର ଟିକେ ଟେକିକି ଆସିବୁ ବହୁତ ଦିନ ପରେ। ତ ଏବେ ଚାଲନ୍ତୁ ଯିବା, ପଥର ଟେକି। ସେଠି ଟେଣ୍ଟ ହେଇଯାଇଛି, ସେଇଠି ପଥର ଅଛି, ଟେକିବା। କ'ଣ ହେଲା? ଏଇ ସେଇଟା ପ୍ରଥମେ ଇଏ ତାର ଟେକିବ, ଦେଖିବା ପାରୁଛି କି ନାହିଁ। ହଉ, ଜୟ ବରାଳ ଦେବ। ଆଉ ଥରେ ଟେକ। କ'ଣ ହେଲା? ହଉନି? ହଉ, ମୁଁ ଟିକେ ଟେକେ ଦେଖିବା। ତ ମୁଁ ଏବେ ଟେକିବି ପଥରକୁ, ଦେଖନ୍ତୁ, ଟେକିବା ଏବେ।
ସେଠି ଛାଡ଼, ସେଠି ଛାଡ଼, ଯଦି ଛାଡ଼ୁ ସେ ଛାଡ଼, ଛାଡ଼ନ, ଛାଡ଼ନ।
ମୋ ଦେହରେ ବି ହେଲା, ଏ କାନ୍ଧରେ ଉଠେଇବାର ଥିଲା। ଆଉ ଥରେ ଟ୍ରାଏ କରିବା, ଦେଖିବା ହଉଛି ନା ନାହିଁ।
ଆଉ ପାରିବୁନି, ଆଉ ପାରିବୁନି।
ଟୋଟାଲ ହଉନି, ଚାଲ।
ମୁଁ ଥରେ ଟ୍ରାଏ କରି ଦେଖିଦେଲି ଆଉ।
ହେଁ?
ମୋର ଥରେ ଉଠିଲା, ଆଉ ଥରେ ଶୁଣିଲାନି।
ଯାହା ଯେତିକି ଥିଲା କରିଦେଲି, ଏତିକି ବାଟ ଉଠିଲା, ଆଉ ଉଠିଲା। ସାଙ୍ଗମାନେ, ଆଉ ମୁଁ ପଳେଇ ଆସିଲି ମନ୍ଦିରରୁ। ଆଉ ମୋ ଭାଗ୍ୟ ଥିଲା, ଠାକୁରଙ୍କୁ ସ୍ୱତନ୍ତ୍ର ଦର୍ଶନ କରିଛି, କାରଣ ଠାକୁର ସାପରେ ପଡ଼ିଥିଲେ। ତ ମୁଁ ସ୍ୱତନ୍ତ୍ର ଦର୍ଶନ କଲି ମନ୍ଦିର ବାନା ଉପରେ। ଆଉ
ଦେଖ, ସେଇ ବାନା ଉପରେ କଥା କଲା।
ଏବେ ଯାଉଛି ଗୋଟେ ଭଲ ଜାଗା ଦେଖି ଜଳଖିଆ କରିଦେବା, ଆଉ ଜଳଖିଆ କରି ଘରକୁ ପଳେଇବା। ଆଉ ଘରେ ଯାଇକି ସାନ ଝିଅର ଜନ୍ମଦିନ ତ, ବଡ଼ ଝିଅର ଜନ୍ମଦିନ, ଆଉ କେକ୍ ଫେକ୍ କଟା ହବ। ଯିବା ଚାଲ।
ଆମେ ଏଠି ଅଟକିଛୁ, ପୁରା କନଫ୍ୟୁଜ୍ ଥିଲେ ପକେଇବୁ ନା ପକେଇବୁ ନା, ଦାନ୍ତ ପକେଇବୁ ନା ପକେଇବୁ ନା। କିନ୍ତୁ ଆ ଗାଡ଼ିରେ ତେଲ ଅଛି, ଇଏ ମନା କରୁଛି ମୋ ବାଟେ ତେଲ ନାହିଁ। ମାନେ କଞ୍ଜୁସ ଉପରେ କଞ୍ଜୁସ।
ମୁଁ ଦେଖା ସାର୍, 2 ଲିଟର ତେଲ ଅଛି ଗାଡ଼ି, କହୁଛି ଆଉ ତେଲ ପକା।
ତେଲ 2 ଲିଟର ଅଛି, କହୁଛି ତେଲ ପକା। ମାନେ କଣ ପିଲା ସେ ଜାଣିଥିବେ।
କଣ ଖାଇବୁ? କଷା ଖାଇବୁ ନା ତରକାରୀ ଖାଇବୁ?
ଆମେ ଯାଇଥିଲୁ କଣ ବାଟ ଆମ୍ବ ପକଉଛ ନା?
ଚପ ଗୋଟା ହେଲା କି ଜଲପି ଗୋଟା ହେଲା, ଏଇ ବୁଢୀ ଦିଟା ଧରେ।
ପଇସା ଅଛି।
40 ହେଇଗଲା, 70 ଆଉ।
ସିଏ ଜଲପି ଖାଇବନି ଆଉ।
ଆଉ ସେ 20 ଗୋଟେ 40, ମୋର 30, 70 ହେଇଗଲା।
ମୁଁ ଜଲପି ଖାଇବି ନା।
ତୁ ଆଉ କାଇଁ ଖାଇବୁ? ଆଉ ତୋର 20 ଟଙ୍କା ହେଲା।
ତାକୁ ଦିଟା ଚପ, ଗୋଟେ ଜଲପି ଦିଅ।
ତ ସାଙ୍ଗମାନେ, ଫାଇନାଲି ମୁଁ ଆସି ଘରେ ପହଞ୍ଚି ଯାଇଛି ଆଉ ମୁଁ ଏଠି ଶୋଇପଡ଼ିଛି। ତ ଭିଡ଼ିଓ ଆଜି ଶେଷ କରିବା, ଭିଡ଼ିଓଟା ଆମର ଏଠି ଶେଷ କରିବା। ଦେଖା ହେବ ନେକ୍ସଟ ଭିଡ଼ିଓରେ। ତ ଜୟ ଜଗନ୍ନାଥ, ରହୁଛି, ନମସ୍କାର।